ଜୁହାରେ ଜୁହାରେ ଅପା।
ଜୁହାରେ ଜୁହାରେ ନିଧିଆ, ଆରେ କେତେ ଦିନ ପରେ ଭେଟ ହେଲା।
ହଁ, ଇଏ ବହୁତ ଦିନ ପରେ ବୈଠକ ଘରେ ଟିକେ ଆସି ବସିକି ତମ ସହିତ ମନ ଖୋଲି କଥା ହେବାର ସୁଯୋଗ ମିଳିଲା।
ଆଉ ହୋ, କଥାବାର୍ତ୍ତା ହବା ଯେ, ଦେହ ପା ଭଲ ଅଛି ତ?
ହଁ, ଅପା, ଦେହ ପାଗ ଭଲ ଅଛି। ଆଉ ତମ ଦେହ ପାଗ ଆଉ ଭାଇଙ୍କ ଦେହ ପାଗ ଏସବୁ ଭଲ ଅଛି ତ?
ହଁ, ସବୁ ଭଲ ଅଛି। ଆଉ କାଇଁ ଦେଖା ନଥିଲା, କଣ କାମରେ ବ୍ୟସ୍ତ ଥିଲ କି?
ନାଇଁ ଅପା, ଇଏ କଥା ହଉଛି, ଇଏ ଆମେ ତ ଚାଷୀବନ୍ଦୀ ଲୋକ, ଚାଷ ତର ତର ବଣିଜ ମଠ। ତେଣୁ ଚାଷୀ ଭାଇଟିର ସବୁବେଳେ କାମ।
କାମ ଦରକାର ଯେ, ଆମେ ସିନା ଖାଇଲେ ପିଇଲେ ତାକତ ହେଲେ ବିଲରେ ଖଟିବା। ଆଗ ଖାଦ୍ୟ, ଶରୀର, ତାପରେ ଯାଇ କାମ ପଛ କଥା।
ଠିକ କଥା କହିଛ। ଇଏ ଯେମିତି ଆମେ ଆମର ଜମିକୁ ସଜାଡ଼ିକି ରଖୁଛେ, ଜମିରେ ଖାଦ୍ୟ ସାର ପ୍ରୟୋଗ କରୁଛେ, ଠିକ ସେମିତି ଆମେ ଆମ ଶରୀରକୁ ମଧ୍ୟ ସଜାଡ଼ିକି ରଖିବା ଦରକାର ଆଉ ତାକୁ ପୋଷଣ ଯୁକ୍ତ ଖାଦ୍ୟ ଦେବା ଦରକାର।
ଭଲ କଥା କହିଲ। ଏଇ ଯୋଉ ପୋଷଣ କହିଲନି, ଏଇ ପୋଷଣରୁ ଗୋଟେ କଥା ମନକୁ ଆସିଲା।
କୋଉ କଥା ମୋ ପା?
ଆମ ଶରୀର ତ ଗୋଟେ ମେସିନି। ଆରେ ମେସିନି କି ପୁଣି ଟିକେ ରେଷ୍ଟ ଦରକାର ନା ନାହିଁ?
ହଁ, ଠିକ କଥା କହିଛ ଅପା।
ହଁ, ହେଇଟି ଆମେ ଯୋଉ ଖାଦ୍ୟ ଖାଉଛେ, ଆମେ ସବୁ ପ୍ରକାର ତ ଖାଦ୍ୟ ଖାଉଛେ, ସବୁଥିରେ ତ କିଛି ନା କିଛି ଭିଟାମିନ ଅଛି। କିନ୍ତୁ ଆମେ ସବୁବେଳେ ଭାତ, ରୁଟି, ପନିପରିବା, ଶାକସବଜି, ଫଳମୂଳ, ତା ସହିତ ମାଛ, ମାଂସ, ଅଣ୍ଡା, ଯାହା ଆମେ ଖାଦ୍ୟ ଖାଉଛେ, ଯାହା ଆମେ ବିଲରେ ଫସଲ ଅମଳ କରୁଛେ, ଚାଷ କରୁଛେ, ତାକୁ ନିୟମିତ ଭାବରେ ଖାଇବା।
ଠିକ କଥା କହିଛ ଅପା। ଅପା, ଆଉ ଗୋଟେ ବଡ କଥା ହେଲା, ଆମେ ସବୁବେଳେ ଟିକେ ଲକ୍ଷ୍ୟ ଦଉଥିବା ଯେମିତି ଆମ ଖାଦ୍ୟ ଥାଳିରେ ତିନିଟି ରଙ୍ଗ ଥିବ।
ଏ କଣ କଣ ତିନିଟି ବା?
ଏ ରଙ୍ଗ ମାନେ ମୁଁ କହୁନି ରାସାୟନିକ ରଙ୍ଗ।
ଆଉ?
ରଙ୍ଗ କହିଲେ ଆମେ ଯୋଉ ଖାଦ୍ୟ ଖାଉଛେ।
ହଁ, ଏଇ ଯୋଉ ଭାତ, ରୁଟି, ଚୁଡା, ମୁଢିଟି।
ହଁ, ଇଏ ସେଇ ରଙ୍ଗ।
ସେଇଟା କୋଉ ରଙ୍ଗରେ ଯିବ?
ଆରେ ଏଇ ଯେମିତି ଅପା, ଆମର ଧଳା ରଙ୍ଗ ହଉଛି ଭାତ ଆଉ ରୁଟି।
ଓହୋ, ଏ ନିଧିଆ, ତାହେଲେ ସବୁଜ ରଙ୍ଗ ତ ଆମର ପନିପରିବା।
ହଁ, ପନିପରିବା, ଶାଗ, ଏସବୁ ସବୁଜ ରଙ୍ଗ ନିୟମିତ ଭାବରେ ଆମ ଖାଦ୍ୟ ଥାଳିରେ ଥିବ।
ଶାଗ। ଆଉ ତାହେଲେ ନାଲିଟା କଣ?
ଏଇ ଯୋଉ ଆମେ ଟମାଟୋ ଖାଉଛେ, ତା ସହିତ ହଁ, ଆଉ ତା ସହିତ ଆମେ ଯୋଉ ଗାଜର ଖାଉଛେ, ଏଇ ସବୁ ମଧ୍ୟ ଆମର ରଙ୍ଗ ନାଲି ଥିବା ଦରକାର, ଯାହା ଫଳରେ ଆମକୁ ସଠିକ ଖାଦ୍ୟ ସାର ମିଳିପାରିବ।
ଫଳମୂଳ ବି। ତାହେଲେ ଚାଷୀ ଭାଇ ଭଉଣୀ ମାନେ, ଆପଣମାନେ ଶୁଣିଲେ ତ, ଧଳା, ସବୁଜ ଆଉ ନାଲି, ଯାହା ଆମେ ଖାଉଛେ ତାକୁ ଆମେ ସବୁଦିନ ନିୟମିତ ଭାବରେ ଖାଇବା, ଉପଯୁକ୍ତ ବିଶ୍ରାମ ନବା ଏବଂ ଆମ ଶରୀର ପ୍ରତି ଆମେ ଯତ୍ନବାନ ହବା।
ଅପା, ଆଉ ଗୋଟେ ଗୁରୁତର କଥା ହଉଛି, ଯେତେବେଳେ ଆମେ ଖାଦ୍ୟ ଖାଉଛେ ବା ଯେତେବେଳେ ଆମେ ଖାଦ୍ୟକୁ ରୋଷେଇ କରୁଛେ, ଟିକେ ସଫା ସୁତୁରା ପ୍ରତି ଅଧିକରୁ ଅଧିକ ଧ୍ୟାନ ଦବା।
କଣ ବା?
ପରିବାରରେ ଯୋଉମାନେ ସବୁ ରୋଷେଇବାସ ଦାୟିତ୍ୱ ନଉଛନ୍ତି, ଆମେ ସମସ୍ତେ ଟିକେ ସଚେତନ ହବା। ସବୁ ପ୍ରକାର ଖାଦ୍ୟ ଆଉ ସବୁ ପ୍ରକାର ନିରୋଗୀ ଖାଦ୍ୟ ଆମେ ଆମ ପରିବାରକୁ ଖାଇବାକୁ ଦବା।
ଆମ ପାଇଁ ଯେମିତି ପୋଷଣ ଦରକାର, ଆମେ ଯୋଉ ଗୃହପାଳିତ ପଶୁପକ୍ଷୀ ରଖିଛେ ତାଙ୍କ ମାନଙ୍କ ପାଇଁ ବି ପୋଷଣ ଦରକାର ବା।
ଠିକ କଥା କହିଛ ଅପା। ଆଉ ଆମେ ସେମାନଙ୍କୁ ଭୁଲିଗଲେ ହବ କି? ଆଉ ସେମାନଙ୍କର ସିନା ପାଟି ଫିଟୁନି, କିନ୍ତୁ ତାଙ୍କ ଶରୀରକୁ ମଧ୍ୟ ଆମକୁ ଦେଖିବାକୁ ପଡିବ।
ସେମାନେ ଯଦି ସୁସ୍ଥ ସବଳ ରହିବେ, ସେମାନଙ୍କର ଦେହ ପା ଯଦି ଭଲ ରହିବ, ତାହେଲେ ଆମ ଆୟ ବି ବଢିବ।
ଠିକ କଥା କହିଛ ଅପା। ତାଙ୍କୁ ମଧ୍ୟ ସବୁବେଳେ ସନ୍ତୁଳିତ ଆଉ ସୁଷମ ଖାଦ୍ୟ ଦେବା ଉଚିତ।
ହଉ ନିଧିଆ, ଆଜି ତ ଦେବସ୍ନାନ ପୂର୍ଣ୍ଣିମା, ଆମେ ମହାପ୍ରଭୁଙ୍କର ଭଲ ଭଜନ ଶୁଣିବା, ତାପରେ କଥା ହବା।
ହଉ ଅପା।
ହଁ।
ଜଗନ୍ନାଥିଆର ଶ୍ରୀ ମହାପ୍ରସାଦ ପାଗଳ କଲାରେ ଭାଇ, ସହିଲାନି ତୋର ହୋଇ ଆଗଭର, ଶ୍ରୀକ୍ଷେତ୍ରେ ଆସିଲି ଧାଇଁ, ମୋତେ କାଳିଆ କଲାରେ ବାଇ, ମୋତେ କାଳିଆ କଲାରେ ବାଇ। ଦେଖିଲି ବସିଛି ଚକାଖିଆ, ଯେତେ ଦେଖୁଥିଲେ ଲାଗୁଛି ନୂଆ, ଆଖି ଗଲା ଲାଖି ଆଖିରେ ତାର, ଭୁଲିଗଲି ମୋର ଘର ସଂସାର, ମନ ହେଲା ତାର ସେବାରେ ଖଟନ୍ତି, ମନ ହେଲା ତାର ସେବାରେ ଖଟନ୍ତି, ଜଗତ ଜଞ୍ଜାଳ ଦୂରରେ ଥୋଇ ମୋତେ କାଳିଆ କଲାରେ ବାଇ, ମୋତେ କାଳିଆ କଲାରେ ବାଇ। ଆନନ୍ଦ ବଜାରେ ହାଜର ହେଲି, ମଜାରେ ଖାଇଲି ଅବଡ଼ା ଡାଲି, ଖାଇସାରି ମୁଣ୍ଡେ ପୋଛିଲି ହାତ, ସିଂହଦ୍ୱାରେ ଯାଇ ଗାଇଲି ଗୀତ। ସୁଖର ଦୁଃଖର ସାଥୀ ସିଏ ମୋର, ସୁଖର ଦୁଃଖର ସାଥୀ ସିଏ ମୋର, ତା ବିନା ମୋହର କେହି ତ ନାହିଁ, ମୋତେ କାଳିଆ କଲାରେ ବାଇ। ଜଗନ୍ନାଥିଆର ଶ୍ରୀ ମହାପ୍ରସାଦ ପାଗଳ କଲାରେ ଭାଇ, ସହିଲାନି ତର ହୋଇ ଆଗଭର, ଶ୍ରୀକ୍ଷେତ୍ରେ ଆସିଲି ଧାଇଁ, ମୋତେ କାଳିଆ କଲାରେ।
ଯାହା କୁହ ଅପା, ଇଏ ବୈଠକି ଘରେ ଟିକେ ଭଜନ ଶୁଣିଦେଲା ପରେ ମନ କର୍ଣ୍ଣ ପବିତ୍ର ହୁଏ।
କେତେ ଦିନ ପରେ ନିଧିଆ ଆଜି ବୈଠକି ଘରକୁ ଆସିଛ।
ହଁ ଅପା, ଇଏ ସବୁବେଳେ ତ ମନ ଥାଏ ବୈଠକି ଘରକୁ ଆସିବା ପାଇଁ, କିନ୍ତୁ ବେଳେ ବେଳେ ଟିକେ କାମ ରହିଯାଉଛି, ଆଉ ସେଇଥିପାଇଁ ତ ଟିକେ ଦୂରେଇ ରହୁଛି ଆଉ। କିନ୍ତୁ ତମେ ବ୍ୟସ୍ତ ହୁଅନି, ମୁଁ ଆସିବି।
ଆଚ୍ଛା ଆଚ୍ଛା, ଯାହା ଯେମିତି ହେଲେ ଟିକେ ଆସୁଥିବ, ଦିପଦ କଥା ହଉଥିବା, ସୁଖ ଦୁଃଖ ହବା ଭଲ ନା ଆଉ।
ହେଲେ ଇଏ ଅପା, ଆମର ତ ବୈଠକି ଘରେ ସବୁବେଳେ ମହାଶୟ ମହାଶୟ ମାନେ ଆସି ଭଲ ଭଲ କଥା କୁହନ୍ତି।
ସେଇଟା ପରା ଆମ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।
ଆଉ ଆଜି କଣ ସେଇ ବାବଦରେ ବ୍ୟବସ୍ଥା ଅଛି କହୁନା?
ଅଛି ଅଛି।
ନିଧିଆ, ଆଜି ଆମର ବୈଠକି ଘରକୁ ଏମିତି ଜଣେ ମହାଶୟ ଆସୁଛନ୍ତି, ସେ ପ୍ରାକୃତିକ ଚିକିତ୍ସା କରନ୍ତି। କେମିତି କଣ ପ୍ରାକୃତିକ ଚିକିତ୍ସା, କଣ କଣ କଲେ ଭଲ ହବ, ଆମେ ତାଙ୍କ ମୁହଁରୁ ଶୁଣିବା।
ହଉ ତାହେଲେ ବଢିଆ ହେଲା ଆଉ।
ମୁଁ ତାହେଲେ ପଚାରି ବୁଝୁଛି।
ହଁ ହଁ ହଁ, ହଉ ହଉ ହଉ।
ଶୁଣିବା ଆଉ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।
ଆପଣ କୋଉଠୁ ଆସିଛନ୍ତି, କଣ କରନ୍ତି, ଆମ ଚାଷୀ ଭାଇ ଭଉଣୀ ମାନଙ୍କୁ ଟିକେ କୁହନ୍ତୁ।
ମୋର ନାମ ହେଉଛି ଶ୍ରୀ ଗୁରୁଚରଣ ଜେନା, ସମସ୍ତେ ଗୁରୁ ଭାଇ ବୋଲିକରି ଡାକନ୍ତି। ମୁଁ ଜଣେ ପ୍ରାକୃତିକ ଚିକିତ୍ସାବିତ୍। ମୋ ଗାଁ ହେଲା କଟକ ସଦର କନ୍ଦରପୁର ପାଖ ବ୍ରାହ୍ମଣବାଡ଼ ଗାଁ, ମହାନଦୀ କୂଳରେ। ସେଠି ଆକାଶବାଣୀ କଟକର ଟ୍ରାନ୍ସଫର ସେକ୍ସନ ଫକୀରପଡ଼ାରେ ସେଠି ଅଛି। ଆଉ ପାଖରେ ସିଦ୍ଧେଶ୍ୱରପୁର ହାଇସ୍କୁଲ ଅଛି, ସେ ହାଇସ୍କୁଲରେ ଆମେ ପାଠ ପଢୁଥିଲୁ। ତାପରେ କଟକ ରେଭେନ୍ସାରେ ଏଠି ସାଇନ୍ସ ପଢିଲୁ। ତାପରେ ଆଉ ଭୁବନେଶ୍ୱରରେ ଚାକିରି କରି ରିଟାୟାର୍ଡ କଲୁଣି। ଏବେ 80 ବର୍ଷ ବୟସ ହେଲାଣି।
ଆପଣଙ୍କୁ 80 ବର୍ଷ ବୟସ ହେଲାଣି?
ଆଜ୍ଞା।
ସେତେବେଳର ଗାଁ ଏବେକାର ଗାଁ ଫରକ କଣ ଦେଖୁଛନ୍ତି?
ସେତେବେଳେ ଗାଁରେ ଯୋଉ ସ୍ନେହ ମମତା, ପ୍ରାକୃତିକ ପରିବେଶ, ଆମ୍ବ ଗଛ, ନଡ଼ିଆ ଗଛ, ପଣସ ଗଛ, ଜାମୁକୋଳି, କ୍ଷୀରିକୋଳି, ବେତକୋଳି ସବୁ ଥିଲା। ଏବେ କିଛି ନାହିଁ। ଗଛ ହାଣି ହୁଣିକି ସବୁ ନିର୍ମଳ କରିଦେଇଛନ୍ତି। ଆଉ ସେ ସ୍ନେହ ମମତା ଆଉ ନାହିଁ। ସମସ୍ତେ ସହର ଅଭିମୁଖୀ ହେଲାଣି। ଆଉ ଗାଁରେ ରାସ୍ତାଘାଟ ହେଇଛି, କୋଠାବାଡ଼ି ହେଇଛି, କିନ୍ତୁ ସେ ମଧୁରତା, ସେ ଶାଳୀନତା ଆଉ ସେ ଯୋଉ ପ୍ରାକୃତିକ ସୌନ୍ଦର୍ଯ୍ୟ ଆଉ ସେ ଗାଁରେ ଆଉ ନାହିଁ। ତେଣୁ ସେଥିପାଇଁ ଟିକେ ଦୁଃଖ ଲାଗୁଛି ଆଉ। ଏବେ ଟାଙ୍ଗରା ଭୂଇଁ, ପାଣି କେବଳ ସାର ପଡ଼ିକିରି ବିଲବାଡ଼ିର ସବୁ ଯୋଉ ଖତ ନଦିଆ ହେଇକିରି ଯୋଉ ସାର ଦିଆ ଫସଲ ଆମେ ଖାଉଛେ, ସମସ୍ତଙ୍କର ଡାଇବେଟିସ୍, ବ୍ଲଡ଼ ପ୍ରେସର, ହାର୍ଟ ରୋଗ ସବୁ ହେଉଛି। ତେଣୁ ଆମେ କହୁ ପ୍ରାକୃତିକ ଚିକିତ୍ସା ହୁଅ, ଏ ରୋଗରୁ ମୁକ୍ତି ଲାଭ କର। ତେଣୁ ସେଇ ପରିବେଶ ନାହିଁ କି ସେ ନିରୋଗୀ ଜୀବନ ଆଉ ଗାଁରେ ଦେଖିବାକୁ ମିଳୁନାହିଁ।
ଭାଇ ଭାଇରେ କଳି ଝଗଡା, ଘରେ ଘରେ କେ କଳି ଝଗଡା, ଏସବୁ ସେତେବେଳେ କଣ ନଥିଲା?
ସେତେବେଳେ ସମସ୍ତେ ମିଳିମିଶିକିରି ଚଳୁଥିଲେ, କାରଣବତୀ ପରିବାର ଥିଲା। ବର୍ତ୍ତମାନ ସବୁ ଅଲଗା ଅଲଗା ହେଇଗଲେଣି। କିନ୍ତୁ ଏଇ ମନର ଯୋଉ ସ୍ନେହମତାଟା ସବୁ କମିଯାଇଛି।
ସେତେବେଳେ ବି ତ ପାଠ ପଢା ଥିଲା, ନହେଲେ ଆପଣ କେମିତି ରେଭେନ୍ସାରେ ପଢିଲେ?
ହଁ।
ଆପଣ ବି ତ ଶିକ୍ଷିତ ଅଛନ୍ତି ନା?
ସେଠିକାର ଯୋଉ ପାଠ ପଢା ଥିଲା, ସେ ଶିକ୍ଷକର ଯୋଉ ସ୍ନେହ ମମତା, ଯୋଉ ଆଦର, ଯୋଉ ପରିଶ୍ରମ କରି ପାଠ ପଢେ, ଆମେ ଟିଉସନ କଣ ଜାଣିନଥିଲୁ। ସେସବୁର ଯୋଉ ଆମେ ଶିଖୁଥିଲୁ, ପାଲାର, ଦାସକାଠିଆର, ହରିନାଥଙ୍କର ପାଲା ଦେଖିଛି, ଯୋଉ ଶିକ୍ଷଣୀୟ ଜିନିଷ ଥିଲା। ଏବେ ଗାଁ ଗାଁରେ ସବୁ ନିଶାଦ୍ରବ୍ୟ ସବୁ ସେବନ କରୁଛନ୍ତି, ଆଉ କୌଣସି ସାଂସ୍କୃତିକ ଶିକ୍ଷଣୀୟ ଭାଗବତ ଟୁଙ୍ଗି ଆଉ ନାହିଁ, ଖାଲି ନାମକୁ ମାତ୍ର ଅଛି।
ଆଚ୍ଛା, ସେତେବେଳର ଚାଷବାସ ଏବେକାର ଚାଷବାସ କଣ ଫରକଟା ଦେଖୁଛନ୍ତି?
ସେତେବେଳେ ଯୋଉ ଚାଷ ହଉଥିଲା କେବଳ ଖତ ପଡ଼ି ହଉଥିଲା, ଆଉ ସେ ଯୋଉ ଜମିରେ ଜିଆ ରହୁଥିଲେ। ଜୈବିକ ପଦ୍ଧତିରେ ଯୋଉ ଚାଷ ହଉଥିଲା, ସେ ପଦ୍ଧତିରେ ଯୋଉ ଆମେ ଫସଲ ଖାଉଥିଲୁ, ବିଶେଷ କରି ମୁଗ ଡାଲି ଆଉ ଯୋଉ ବଡ ବଡ ଚାଉଳ, ନାଲି ଚାଉଳ ଭାତ ଖାଉଥିବୁ, ସେ ଭାତ ଆଉ ଡାଲି ବାସୁଥିବ ମହ ମହ ହେଇକିରି। ଏବେ 9 ତୁଣ 6 ଭଜା ହେଇକିରି ସେ ବାସ୍ନା ନାହିଁ। ତାକୁ ଖାଇଲା ପରେ ଗ୍ୟାଷ୍ଟ୍ରିକ୍ ହଉଛି, ଏସିଡିଟି ହଉଛି, ଆଉ ଦୁନିଆ ଡାଇବେଟିସ୍, ବ୍ଲଡ ପ୍ରେସର, ହାର୍ଟ ହଉଛି। ଯୋଉ ଗାଈ ଚରି ବୁଲିକିରି ଜଙ୍ଗଲରେ ଆସୁଥିଲା, ତାର ଯୋଉ କ୍ଷୀର, ତାର ଯୋଉ ଘିଅର ବାସ୍ନା, ସେ ଆଉ କିଛି ନାହିଁ। ଏବେ ଘିଅର ବାସ୍ନା ନାହିଁ, ଏ କ୍ଷୀରର କୌଣସି ମଧୁରତା ବି ନାହିଁ।
ଆଗେ ହଳ ଲଙ୍ଗଳ, ମଇ ଏସବୁ ଚାଷ ହଉଥିଲା, ଏବେ ଯନ୍ତ୍ରପାତିରେ ଚାଷ ହଉଛି, ଟ୍ରାକ୍ଟର ଲଗେଇ ବିଲ ହଳ ହଉଛି। ସେ ବିଷୟରେ ଆପଣ କଣ କହିବେ?
ଏବେ ଚାଷଟା ସୁବିଧା ହେଇଛି, ଚାଷ ହେଇପାରୁଛି, କିନ୍ତୁ ସେତେବେଳେ ଯୋଉ ଗାଈ ଗୋରୁ ଥିଲେ ଆଉ ଅଧିକା ରହୁଥିଲେ, ତାଙ୍କ ଗୋବର ମିଳୁଥିଲା। ତାଙ୍କ ପରିସ୍ରା, ତାଙ୍କ ଗୋବର, ସେଇ ଖତ, ତାରି ମାଧ୍ୟମରେ ଯୋଉ ବାରିରେ ଯୋଉ ଅମୃତଭଣ୍ଡା, ଯୋଉ କଦଳୀ, ଯୋଉ ଗଛ ବୃକ୍ଷ ବାଇଗଣ ସବୁ ହଉଥିଲା, ସେ ଯୋଉ ସ୍ୱାଦିଷ୍ଟ ଥିଲା, ଗୋଟେ ପୋଡ଼ିଦେଲେ ବାଇଗଣଟେ ଯୋଉ ମିଠା ଲାଗେ ଆଉ କୁହାନଯାଏ। ସେ ବେତ କୋଳି ନାହିଁ, କଣ୍ଟେଇ କୋଳି ନାହିଁ, ଭଇଁଚି କୋଳି ନାହିଁ। ଆଉ ଆମେ କାଲି ରୋଗରେ ଘାଣ୍ଟି ହଉଛୁ।
ସବୁ ଜିନିଷ ଆମେ କିଣିକି ଖାଉଛେ।
କେହି ଆଉ କରିବାକୁ ଇଚ୍ଛା କରୁନାହାନ୍ତି ଫସଲକୁ।
କଣ ପାଇଁ? ଆର କାରଣ କଣ?
ତାର କାରଣ ହେଲା ଏଇ ଯୋଉ ଆମର ମେକାନାଇଜ ସବୁ ହେଇଗଲା। ମେକାନାଇଜ ବଳରେ ଲୋକ ଗୁଡ଼ିକ ସବୁ କୋଢିଆ ହେଇଗଲେ। ମାନେ ଲୋକଙ୍କର ପାଖରେ ଯୋଉ ଶ୍ରମ ଶକ୍ତି ଥିଲା, ସେ ଶକ୍ତି ଆଉ ହଉନାହିଁ, ସହିବାର ଶକ୍ତି ନାହିଁ, ଆଉ ଖରା ସହି ପାରୁନାହାନ୍ତି। ସେତେବେଳେ ପଖାଳ ଗଣ୍ଡା ଖାଇଦେଇ ଚାଲିଗଲେ, ପଖାଳ, ଶାଗ ଖରଡ଼ା, ସଜନା ଶାଗ, ସବୁ ଜୈବିକ ପଦ୍ଧତିରେ, ନା ବ୍ଲଡ ପ୍ରେସର ହଉଥିଲା। ଆଉ ପଖାଳ ଖାଇଲେ ମାନେ ସହିବାର ଶକ୍ତି ଥିଲା, ଖରା ସହିବାର ଶକ୍ତି ଥିଲା। ସେଇ ଗାଁର ଯୋଉ ପାଣି ପବନରେ ସମସ୍ତେ ସୁସ୍ଥ ରହୁଥିଲେ। ସେଇ ପୋଖରୀରେ ଗାଧଉଥିଲୁ, ସେଇ ନଦୀରେ ଆମେ ମହାନଦୀରେ ବୁଲୁଥିଲୁ। ମହାନଦୀରେ ଆଜିକାଲି ପାଣି ନାହିଁ। ଏଇସବୁ ଦୁଃଖର କାରଣ ହେଇଛି।
ମାନେ ଆପଣ ଆପଣଙ୍କର ପିଲାବେଳେ ଯାହା ଦେଖିଥିଲେ, ସେତେବେଳର କଟକ ଯେମିତି ଥିଲା, ଏବେ ଆପଣଙ୍କୁ ଦେଖିଲେ ଦୁଃଖ ଲାଗେନି?
ବହୁତ ଦୁଃଖ ଲାଗେ। ସେ ସମୟରେ ଶଗଡ଼ରେ ଆମେ କଟକ ଆସୁଥିଲୁ, ଯାହା ଜିନିଷପତ୍ର ସବୁ ନେଇକିରି ଯାଉଥିଲୁ। ଧବଳେଶ୍ୱରକୁ ଆସୁଥିଲୁ, ସେଠି ଠାକୁର ଦର୍ଶନ କରି ଶଗଡ଼ରେ ଭୋଜି ଭାତ କରିକିରି ଯାଉଥିଲୁ। ଶଗଡ଼ର ଶବ୍ଦ, ଛୋଟିଆ ଶଗଡ଼ ଉପରେ ଘରଟିଏ ହେଇଥିବ, ସେ ଯୋଉ ମହାଜନ ଆମକୁ ନେଇକିରି ଆସିଥିଲେ।
ସବୁ ଜାଗାରେ ପୁଣି ବଳଦକୁ ବାନ୍ଧି ଦଉଥିବେ, ତାକୁ ମୁହାଁଇ ଦଉଥିବେ, ପୁଣି ଶଗଡ଼ ଗାଡି ଚାଲିଥିବ, ଯାତ୍ରା ଚାଲିଥିବ। ଆପଣଙ୍କୁ ତ ଆସି 80 ବର୍ଷ ହେଲାଣି, ଆମେ ଜାଣିଛୁ ଆପଣ ଆମର ଜଣେ ପୁରୁଣା ନିୟମିତ ଶ୍ରୋତା।
ଆଜ୍ଞା।
ଆପଣ ସବୁବେଳେ ରେଡିଓ ଶୁଣନ୍ତି?
ଆମେ ସବୁବେଳେ ରେଡିଓ 1955 ମସିହାରୁ ତାକୁ ଶୁଣିକିରି ଆସୁଛୁ। ସେତେବେଳେ କୌଣସି ମୋବାଇଲ ଫୋନ ନଥିଲା, ଟିଭି ନଥିଲା କି କୌଣସି ଆଧୁନିକ ସାମଗ୍ରୀ କିଛି ନଥିଲା। ଆମର କେବଳ ଚିଠିପତ୍ର ଦିଆ ନିଆରେ ସବୁ ହଉଥିଲା। ପଞ୍ଚାୟତ ରେଡ଼ିଓଟିଏ ଆଉ ଗାଁରେ ଲଗେଇଲେ, ତା ଦେହରେ ପ୍ରଥମେ ଯେତେବେଳେ ଶୁଣିଲୁ ଗୀତ ଏତେ ସୁନ୍ଦର ବୋଲା ହଉଥିବ, କେତେ ଦୂର ଦୂରକୁ ଲୋକ ଆସି ଶୁଣୁଥିବେ। ମଙ୍ଗୁଳି ମଉସାର କଥା, ନିମାଇ ହରିଚନ୍ଦନଙ୍କ ଯୋଉ ଭଜନ, ଆଉ ତାଙ୍କୁ ମୁଁ ପ୍ରତ୍ୟକ୍ଷ ଦର୍ଶନ କରିଛି, ତାଙ୍କର ସବୁ ଚେହେରା ଦେଖିଛି, ଧୋତି ପଞ୍ଜାବୀ ପିନ୍ଧି ଗୋରା ତକ୍ତକ ରଜାଘର ପିଲା ନିମାଇ ହରିଚନ୍ଦନ, ତାଙ୍କର ସବୁ ମୁଁ ଶୁଣିଛି। ଆଉ ବୈଦ୍ୟନାଥ ଶର୍ମାଙ୍କର ଦାସକାଠିଆ, ସେ ଯୋଉ ଶିକ୍ଷଣୀୟ ଜିନିଷ, ଆଉ ସେତେବେଳେ ହରିନାଥଙ୍କର ନୀଳଙ୍କର ପାଲା, କି ଆନନ୍ଦ ଲାଗେ ଆଉ କୁହନ୍ତି ଯାଏ।
ଆପଣ ଆମ କେନ୍ଦ୍ରର ସବୁ କାର୍ଯ୍ୟକ୍ରମ ଶୁଣନ୍ତି?
ସବୁ କାର୍ଯ୍ୟକ୍ରମ ଶୁଣେ।
ଏବେ ବି ଶୁଣୁଛନ୍ତି?
ଏବେ ବି ଶୁଣୁଛି। ସେତେବେଳେ ବଡ ଭାଇଙ୍କର ନଦିଆ ବେରି ହୁଅନ୍ତି, ଯୋଉ ପିଲାମାନଙ୍କୁ ପ୍ରଶ୍ନ ପଚାରିବେ, ଗପ ତାଙ୍କୁ କହିବେ।
ବଡ ଭାଇ।
ବଡ ଭାଇ। ଆଉ ତାଙ୍କର ଯୋଉ ସେ କଣ୍ଠସ୍ୱର, ଆଉ ଏତେ ଆନନ୍ଦ ଲାଗେ ଆଉ କୁହନ୍ତି ନଦିଆ ମହାନ୍ତିଙ୍କର। ଆଉ ଯୋଉ ଅନୁଚିନ୍ତାରେ ଆମ ଯୋଉ ମଙ୍ଗରାଜ ଅଛନ୍ତି, ଶଙ୍କର୍ଷଣ ମଙ୍ଗରାଜ, ଆଉ ଯଦୁମଣି ମଙ୍ଗରାଜଙ୍କର ସେ ହେଲେ ପୁଅ।
ଶଙ୍କର୍ଷଣ ମଙ୍ଗରାଜ।
ବାଳକୃଷ୍ଣ ଦାସଙ୍କୁ ଦେଖିଛି, ତାଙ୍କର ଗୀତ ଶୁଣିବାକୁ ଯାଉ, ଆଉ ବହୁତ ଆନନ୍ଦ ଲାଗେ ସେ ସମୟରେ।
ଆପଣ ଗୀତ ବୋଲନ୍ତି?
ମୁଁ ଗୀତ ବୋଲେ, ଭଲ ଗୀତ ଏଇ ଜନ୍ମ ମାଟି ମମତା ମୋ ପ୍ରାଣେ ଭରିଥାଉ, ଏଇ ଜନ୍ମ ମାଟି ମମତା ମୋ ପ୍ରାଣେ ଭରିଥାଉ, ଏହାର ଲାଗି ଏହାର କୋଳେ ପରାଣ ମୋର ଯାଉ, ଏଇ ଜନ୍ମ ମାଟି ମମତା ମୋ ପ୍ରାଣେ ଭରିଥାଉ।
ପଦେ ବୋଲିଲେ।
ପ୍ରତି ଧୂଳି କଣା ତାର ପତିତ ପାବନୀ, ପ୍ରତି ଜଳ କଣା ତାର ମୁକତି ଦାୟିନୀ, ମୋର ଜନମେ ଜନମେ ତାର ପଦେ ମନ ଥାଉ, ଏଇ ଜନ୍ମ ମାଟି ମମତା ମୋ ପ୍ରାଣେ ଭରିଥାଉ।
ବାহ, ବହୁତ ବଢିଆ, ବହୁତ ସୁନ୍ଦର। ଆପଣ ଦେଶଭକ୍ତିର ଗୋଟେ ଗୀତ ବୋଲିଲେ। ଆପଣ କଣ କରନ୍ତି ଏବେ, କଣ କରୁଛନ୍ତି ଆପଣ?
ମୁଁ ଏବେ ଏଇ ପ୍ରାକୃତିକ ଚିକିତ୍ସା କରୁଛି।
କଣ ସେ ପ୍ରାକୃତିକ ଚିକିତ୍ସା?
ପ୍ରାକୃତିକ ଚିକିତ୍ସା ହେଉଛି ପ୍ରକୃତ ଚିକିତ୍ସା। ଆମେ ଯେକୌଣସି ରୋଗ ହେଲେ, ଆପଣ ଧର ତଣ୍ଟିଟା ଖରାପ ଅଛି, ପେଟଟା ଗରମ ହେଇଛି, ସେ କହିବେ ମେଡିସିନ ଖାଇଦେ। ମେଡିସିନ ଗୋଟେ ଖାଇବେ, ସେ ନୂଆ 10ଟା ରୋଗ ହବ। ଆମେ ପ୍ରାକୃତିକ ଉପାୟରେ କହୁ, ତମେ ଟିକେ ପଇଡ଼ ପାଣି ପିଇ ଦିଅ, ଗଳାରେ ଟିକେ ଥଣ୍ଡା ଗରମ ଟିକେ ସେକ ଦିଅ, ବା ଗୋଟେ ପଟି, ଓଦା ପଟିଟା ଗଳାରେ ବାନ୍ଧିଦିଅ, ସବୁ ଟକ୍ସିନ୍ ସେ ନେଇ ଆସିବ, ଗଳା ଖୋଲିଯିବ। ଟିକେ ବଚ କଳରେ ଯାକ, ଆଉ ଚା ଖାଅ ନା, ଆଉ ଇସବଗୁଲ ଘଷି ଦେଇକିରି ଟିକେ ପାଣି ଟିକେ ପିଇଦିଅ, ମିଶ୍ରି ଟିକେ ପକେଇ ଦେଇକିରି ପେଟ ପୁରା ଥଣ୍ଡା କରିଦେବ। ସବୁ ଗଛର ମୂଳ ମାଟିରେ, ସବୁ ରୋଗର ମୂଳ ତ ହେଉଛି ପେଟରେ। ପେଟ ଯଦି ଠିକ ଅଛି, କୌଣସି ରୋଗ ହବନି। ପେଟରେ ସବୁ ପ୍ରକାର ଯନ୍ତ୍ରପାତି ରହୁଛି, ସେଇଠୁ ଡାଇବେଟିସ୍, ବ୍ଲଡ ପ୍ରେସର, ହାର୍ଟ ସବୁ ବାହାରୁଛି। ତେଣୁ ଆମର କୌଣସି ରୋଗ ନାହିଁ। ତେଣୁ ସକାଳୁ ମୁଁ ମାଣ୍ଡିଆ ଯାଉ ଖାଇକିରି ଆସିଛି।
ଏବେ ବି ମାଣ୍ଡିଆ ଯାଉ ଖାଉଛନ୍ତି?
ଏବେ ମାଣ୍ଡିଆ ଯାଉ ଖାଇକିରି ଗୁଡ଼ ପଡ଼ିବ। କୌଣସି ଚିନି, ମଇଦା, କ୍ଷୀର, ଲୁଣ, ରିଫାଇନ ଆକୁ ଆମେ ଘରେ ପୁରୁଣୁ। 5ଟା ଧଳା ବିଷ ଠାରୁ ଦୂରେଇକି ରୁହନ୍ତୁ।
କଣ କଣ ସେ 5ଟା?
କ୍ଷୀର ଖାଇବେନି। କ୍ଷୀର ଯଦି ଖାଇବେ, ଦେଶୀ ଗାଈ କ୍ଷୀର ଖାଇବେ ପୁରୁଣା ଲୋକ ହିସାବରେ। ନୂଆ ଲୋକଙ୍କୁ ତ କିଛି ପାଉନାହାନ୍ତି, ତାଙ୍କୁ ଖାଇବାକୁ ପଡ଼ିବ। ଆମେ ଆଉ କ'ଣ କରିବା? ତା ଦେହରେ ବାସ୍ନା ନାହିଁ କି ସର ପଡ଼ୁନାହିଁ କି ଘିଅ ଟିକେ ହଉନି। ତେଣୁ ମଇଦା ଯୋଉ ବିସ୍କୁଟ, ପାଉରୁଟି, ଚକୋଲେଟ ଆମେ ସବୁ ଖାଉଛେ କରୁଛେ, ତାଠାରୁ ଦୂରେଇକି ରୁହନ୍ତୁ। ଚିନି ଆପଣ ଖାଆନ୍ତୁନି। ଚିନି ଆପଣ ହାଡ଼ରୁ ମସଲ ସବୁ ଶକ୍ତି ନେଇଯିବ, ଆପଣଙ୍କୁ ପାମ୍ପରା କରିଦେବ ଯେ ଅଷ୍ଟିଓପୋରୋସିସ୍, 80 ପ୍ରକାର ବାତ ରୋଗ ହବ। ଆପଣ ଗୁଡ଼ ଖାଆନ୍ତୁ, ଦେଖିବେ କୌଣସି ରୋଗ ହବନି, ଆପଣଙ୍କର ସବୁ ଠିକ ଠାକ ହେଇଯିବ। ବସା ଉଠା, ଖା ପିଅ ସବୁ ପେଟ ଠିକ ରହିବ। ଗୁଡ଼ଟା ପେଟଟାକୁ ଠିକ କରେ ସବୁବେଳେ। ଆଉ ଲୁଣ ଯେତିକି ଦରକାର ସେତିକି ଖାଆନ୍ତୁ। ସନ୍ଧ୍ୟା ଲୁଣ ଖାଇଲେ ବହୁତ ଭଲ, କାରଣ ଆମର ସବୁ ପନିପରିବା ସବୁଥିରେ ଲୁଣ ଭର୍ତ୍ତି ହେଇକି ରହିଛି। ତେଣୁ ଆମେ କମ୍ ଲୁଣ ବ୍ୟବହାର କରିବା, କିନ୍ତୁ ବେଶୀ ଆମେ ପୋଟାସିୟମ ଲୁଣ ବ୍ୟବହାର କରିବା ଦରକାର। ସୋଡ଼ିୟମ ଲୁଣ ଯେଉଁଟାକ ସମୁଦ୍ର ଲୁଣଟା, ସେ ବହୁତ ଅହିତକର, ବ୍ଲଡ଼ ପ୍ରେସର ସେ ବଢ଼େଇବ। ଲୋକ ଖାଲି ଆଉ ଲେମ୍ବୁ ଦେହରେ ଲୁଣ ଚକଟିକିରି ଲଙ୍କା ଚକଟି ଖାଉଛନ୍ତି। ଆମେ ଦେଖିବା ପୁରୀ ମନ୍ଦିରରେ ସେଠି କୌଣସି ଲଙ୍କାର ବ୍ୟବହାର ହୁଏନି, ସେଠି ମାଟି ହାଣ୍ଡିରେ ହୁଏ, କାଠ ଚୁଲିରେ ହୁଏ। ଆପଣ ଯଦି ମାଟି ହାଣ୍ଡିରେ ବା ପିତ୍ତଳରେ ବା ତମ୍ବାରେ ଯଦି ରୋଷେଇ କରନ୍ତେ, ଆପଣ ସବୁ ସୁବିଧା ହୁଅନ୍ତେ। ଯେଉଁ ପ୍ରେସର କୁକର ରୋଷେଇ କରୁଛନ୍ତି, ସବୁ ରୋଗର କାରଣ ସେଠି। କିନ୍ତୁ ଆପଣ ଦୁର୍ବଳ ହେଇଯାଉଛନ୍ତି, ସ୍ୱାସ୍ଥ୍ୟ ଖରାପ ହେଉଛି, ଆଉ ହାଡ଼ ସବୁ ପାମ୍ପରା ହେଇଯାଉଛି। ତେଣୁ ପ୍ରେସର କୁକର କରନ୍ତୁ, ତା ଭିତରେ ତମ୍ବାରେ ତିଆରି ହେଇଛି, ନହେଲେ ଷ୍ଟିଲରେ ତିଆରି ହେଇଛି, ତାକୁ ବ୍ୟବହାର କରନ୍ତୁ, ନହେଲେ ମାଟି ହାଣ୍ଡି ବସେଇକିରି ଆପଣ କରିପାରିବେ। କେହି ଆଜି ଯାଏ ଶୁଣିଥିବେ ମାଟି ହାଣ୍ଡି ରୋଷେଇ ଖାଇକିରି ବେମାର ହେଇକିରି ମେଡ଼ିକାଲ ଯାଇଛି, ଏଇଟା କେବେ ଆପଣ ଶୁଣିବେନି। ତେଣୁ ନ୍ୟାଚୁରାଲ ପ୍ରାକୃତିକ ଖାଦ୍ୟ ଆପଣ ଖାଆନ୍ତୁ।
ଆପଣ 80 ବର୍ଷରେ ମୁଁ ଦେଖୁଛି ଆପଣ ପୁରାପୁରି ସୁସ୍ଥ। ଆପଣ ସୁସ୍ଥ ହବାର ରହସ୍ୟଟା କଣ ଟିକେ କହିଲେ?
ରହସ୍ୟ ହଉଛି, ମୁଁ ରାତି 4ଟାରୁ ଉଠେ ଏବେ ବି। ଉଠି ପାଣି ଗ୍ଲାସ ପିଇଦିଏ। ଯୋଉ ପାଣି ମାଠିଆ ଭିତରେ ଥାଏ, ତା ଦେହରେ ତୁଳସୀ ପତ୍ର ପଡ଼ିଥାଏ, ସେଇ ପାଣିଟାକୁ ମୁଁ ପିଇଦିଏ। ପିଇଦେଲା ପରେ ନିତ୍ୟକର୍ମ ସବୁ ସାରିଦିଏ। ନିତ୍ୟକର୍ମ ସାରିଲା ପରେ ଟିକେ ଠାକୁରଙ୍କୁ ଧ୍ୟାନ, ହନୁମାନ ଚାଳିଶା ଆକୁ ସବୁ ପଢ଼ାପଢ଼ି କରିଦିଏ। ତାପରେ 4ଟା 5ଟା ହେଲା ବେଳେ ମୋତେ ଭୋକ ଲାଗେ, ତେଣୁ ମାଣ୍ଡିଆ ଯାଉ ଆଣିକି ଦେଇଦିଅନ୍ତି ପିଲେ, ମୁଁ ତାକୁ ଖାଇଦିଏ, ଗୁଡ଼ ପଡ଼ିକିରି ହେଇଥିବ। ତାପରେ ସେଠି ବସି ଟିକେ ଏଇ ପଢ଼ାପଢ଼ି ସବୁ କରି 6ଟା ବେଳକୁ ବାହାରି ପଡ଼େ ଏକ୍ସରସାଇଜ କରିବାକୁ। ଯୋଗ, ସୂର୍ଯ୍ୟ ନମସ୍କାର ମୁଁ ଶିଖାଏ ସବୁ।
ଆପଣ ଶିଖାନ୍ତି?
ହଁ।
କେତେ ଜଣ ଆପଣଙ୍କ ପାଖେ ଶିଖୁଛନ୍ତି?
ପ୍ରାୟ 50 ଜଣ ଆସନ୍ତି ସବୁଦିନ। ସମସ୍ତେ ଆସିପାରନ୍ତିନି, ମିନିମମ୍ 20, 15, 10। ତାହେଲେ ଜଜ୍ ଠାରୁ ଆରମ୍ଭ କରିକିରି ଇଞ୍ଜିନିୟର, ଶିଳ୍ପପତି ଠାରୁ ଆରମ୍ଭ କରି ସବୁ ସେଠି ଶିଖନ୍ତି। ମତେ ସମସ୍ତେ ବଡ଼ ଭାଇ ବୋଲିକିରି ମାନନ୍ତି, ସମସ୍ତେ ଗୁରୁ ଭାଇ ବୋଲିକିରି ଡାକନ୍ତି। ତେଣୁ ସମସ୍ତେ ବହୁତ ଆନନ୍ଦ ପାଆନ୍ତି। ଠିଆ ହେଇକିରି କେତେ ବ୍ୟାୟାମ ହବ, ବସିକିରି କେତେ ବ୍ୟାୟାମ ହବ, ଶୋଇକିରି କେତେ ବ୍ୟାୟାମ ହବ, କେମିତି ଶବାସନ କରିବ। ଏ ଯୋଉ ଯୋଗ ଦିବସ ଗଲା, ସେ ଯୋଗ ଦିବସରେ ସେଠି ମଧ୍ୟ 30 ଜଣ କଳିଙ୍ଗ ଷ୍ଟାଡିୟମକୁ ଆସିଥିଲେ। ସେମାନେ ସବୁ ଯୋଗ କରିକିରି ଗଲେ। ମୁଁ କହେ ମେଡ଼ିକାଲ ଯିବା ଦରକାର ନାହିଁ, ମୋ ପାଖକୁ ଆସ, ମୁଁ ଯାହା କହିଦେବି ତମ ରୋଗ ଭଲ ହେଇଯିବ। ଥରେ ଜଣେ ଲେଡ଼ିଜ୍ ଫୋନ୍ କଲେ କଲିକତାରୁ, ତା ନାଁ ଶୋଭା ବସୁ। କହିଲେ ଆଜ୍ଞା ଶୁଣିଛି ଆପଣଙ୍କୁ ମୋର ଏୟା ରୋଗ ହେଇଛି। ମୁଁ କହିଲି ତମେ ଏୟା କର, ଭଲ ହେଇଯିବ। 6 ମାସ କହିଲେ ମୁଁ କିଛି ପଇସା ପଠେଇବି। ମୁଁ କହିଲି ହଉ, ମୁଁ ତ ଆପଣଙ୍କୁ ଚିକିତ୍ସା କରିନାହିଁ, ଦେଖିନାହିଁ, ଯଦି ଭଲ ହେଇଛନ୍ତି ଯାହା 4 ମାସ ପଠେଇବି। ଆଉ ସେ 5000 ଟଙ୍କା ପଠେଇଲି। ବଡ଼ ଆଶ୍ଚର୍ଯ୍ୟ। ମୁଁ ଆଜିକାଲି ତ ନିଜେ ଭାରତ ସରକାର ପ୍ରଧାନମନ୍ତ୍ରୀ କହୁଛନ୍ତି ମିଲେଟ୍ ଖାଅ, ଶୁଆ ଆମର ଯୋଉ ମାଣ୍ଡିଆ, ଆକୁ ସବୁ ତମେ ଖାଅ, ତମ ଶରୀରଟା ସୁସ୍ଥ ରହିବ।
ମାଣ୍ଡିଆ,
ଆମେ ମଧ୍ୟ ପିଲାବେଳୁ ଯୋଉ ଖାଇ ଆସିଛୁ, ସେତେବେଳେ ତ ଆଳୁ ମିଳୁନଥିଲା, କେବଳ ମୁଗ ଡାଲିକି ମୋଟା ଚାଉଳ ଭାତ। ପୁଣି ବୋଉ ଆମର ସବୁ ଢିଙ୍କିରେ କୁଟିକିରି ସେ ଚାଉଳଟା ବାହାର କରୁଥିଲେ।
ସେ ଚାଉଳର ବାସ୍ନା ଅଲଗା।
ସେ ଅକାଣ୍ଡିଆ ଚାଉଳ ତାର କୁଣ୍ଡାଇ ଖାଇଦେଲେ ଯୋଉ ଆନନ୍ଦ ଲାଗେ ଆଉ କହନ୍ତେ। ଟିକେ ଦହି ପକେଇ, କ୍ଷୀର ପକେଇ, ଯୋଉ ଖମ୍ବ ଆଳୁ ତାର ଯୋଉ ମାତ୍ରା ହୁଏ, ତାର ସିଝା ହେଇକିରି ଆମକୁ ସବୁ ଦେଇଥିବୁ, ସାରୁ ଦେଇଥିବୁ, ଧାନ ଯୋଉଟା ଉଷୁଆ ହଉଥିବ ତାକୁ ଆମେ ଚକଟିକିରି ଖାଉ।
ଆଉ ସେ ଜିନିଷ ଆଉ ନାହିଁ। ଏବେ ଯାହା ମିଳୁଛି ଅପ୍ରାକୃତିକ ଜିନିଷ, ବାସ୍ନା ନାହିଁ, କିଛି ନାହିଁ, ଲୋକ ସବୁ ରୋଗାଗ୍ରସ୍ତ ହେଉଛନ୍ତି।
ଆଚ୍ଛା, ଏବେ ସବୁବେଳେ ଘରେ ଘରେ ମଧୁମେହ ରୋଗ, ଥଣ୍ଡା, ଜ୍ୱର, କାଶ, ଛୋଟ ପିଲାମାନଙ୍କ ମଧ୍ୟ ଖେଳକୁଦ ନାହିଁ। କଣ ଗୋଟିଏ ଚିକିତ୍ସା ଏମିତି ସମସ୍ତେ ନେଲେ ବା ମାନିଲେ ଯାହା ଦେହଟା ଅସୁସ୍ଥ ଥିବ ସୁସ୍ଥ ହେଇପାରିବ?
ଯଦି ସକାଳୁ ଆମେ ନିୟମିତ ଉଠିବା, ଏଇ ପ୍ରକାର ଯେଉଁ ଦିନଚର୍ଯ୍ୟା କହିଲି, ଆମେ ଏଇ ପ୍ରକାର ବ୍ୟାୟାମ କରିବା, ଏକ୍ସରସାଇଜ କରିବା, ଶୁଭ ଚିନ୍ତା କରିବା। ତେଣୁ ମହାତ୍ମା ଗାନ୍ଧୀ ଚିକିତ୍ସା ହେଉଥିଲେ, ସେ ପୁନାରେ ଗୋଟେ ବିରାଟ ହସ୍ପିଟାଲ କରି ଯାଇଛନ୍ତି। ସେ ଆପଣ ଗଲେ ମାଗଣା ଚିକିତ୍ସା ହେଇପାରିବ ଉରୁଲି କାଞ୍ଚନରେ। ଠିକ୍ ପୁନା ଷ୍ଟେସନ ଓହ୍ଲେଇଲେ ଅଳ୍ପ ଦୂରରେ ସେଇଟା ଅଛି। ମୁଁ ବହୁତ ପିଲାଙ୍କୁ ପଠାଏ ଟ୍ରେନିଂ ପାଇଁ, ସେଠି ମାଗଣା ଟ୍ରେନିଂ ଦିଅନ୍ତି। ମାସକୁ 5000 ଦେବେ ଆଉ ବର୍ଷକୁ 60,000 ଟଙ୍କା ଦେଇକରି ଟ୍ରେନିଂ ଦେଇକରି ଛାଡ଼ନ୍ତି। ବହୁତ ଛାତ୍ର ଓଡ଼ିଶାର କଣେ କଣେ ସେମାନେ ମଧ୍ୟ ଚିକିତ୍ସା କରୁଛନ୍ତି। ତମେ ଯଦି ସକାଳୁ ଉଠି ଖାଲି ଚାଲିବ, କିନ୍ତୁ ସୂର୍ଯ୍ୟ ଉଦୟ ହେଇନଥିବେ। ତେଣୁ ଆଜିକାଲି ଯୋଉ ଛୋଟ ପିଲା ଜନ୍ମ ହେଲେ ତାକୁ ଚପଲ ଲଗେଇ ଦଉଛନ୍ତି, ପିନ୍ଧେଇ ହେଉଛନ୍ତି ମୋଜା ଏସବୁ। ସେ ଚାଲୁ, ମାଟିରେ ଗଡ଼ୁ, ଏ ହେଉଛି ମାଆର କୋଳ। ତା ଦେହରେ ଆମେ ଚଲାବୁଲା କରିବା, ଡେଇଁବା, ନାଚିବା, ଆଉ ସେ ଧୂଳି ଲାଗିଲେ ଆମର ସବୁ ବିଷ ନେଇ ଚାଲିଯିବ।
ରାସାୟନିକ ସାରର ବହୁଳ ବ୍ୟବହାର ହଉଛି।
ହଁ।
ଆମେ ଅତି ଦରକାର ନହେଲେ ରାସାୟନିକ ସାର ବିଲରେ ପକେଇବା ନାହିଁ। ଆମକୁ ଯୋଉ ମୁଣ୍ଡ ବିନ୍ଧା, ଚର୍ମ ରୋଗ, ମାନସିକ ଅଶାନ୍ତି, ତା ପାଇଁ ପ୍ରାକୃତିକ ଚିକିତ୍ସା କଣ ଅଛି?
ପ୍ରାକୃତିକ ଚିକିତ୍ସା ହେଉଛି ଆମେ ଏଇ ଯୋଉ ମାଟି, ତାକୁ ଆମେ ଖଣ୍ଡଗିରିର ଯୋଉ ଚନ୍ଦକା ଜଙ୍ଗଲ ଅଛି ସେଠୁ ମାଟି ଆମେ ନେଇ ଆସୁ, ଆଣି ତାକୁ ପେଟ ଉପରେ ଦେଇଦେଉ, ତା ଗୁଣ୍ଡ କରିବୁ, ରାତିରେ ପାଣିରେ ବତୁରେଇ ଦେବୁ। ସକାଳକୁ ରୋଗୀ ଆସିଲେ, ଯେକୌଣସି ରୋଗୀ, ସେ ପେଟ ଧରି ତାର ଦେବୁ, ସେ ଯେତିକ ବିଷ ତା ଶରୀରରୁ ସବୁ ସେ ମାଟି ଟାଣି ଆଣିବ। ସେ ମାଟି ଫୋପଡ଼ା ହେଇଗଲା, ଆଉ ସେ କାମରେ ଲାଗିବନି। ସେଇ ମାଟିଟା ବାରମ୍ବାର ଆମେ ଯଦି ଗୋଟେ ମାସ ତାକୁ ଦେଇଦେବୁ, ତାର ଯେତିକ ଟକ୍ସିନ୍ ଶରୀରରୁ ଅଛି ସବୁଗୁଡ଼ାକ ବାହାରି ଆସିବ। ମାସ ଶେଷ ବେଳକୁ ତାର ସବୁ ରୋଗ ଭଲ ହେଇଯିବ। ଖାଦ୍ୟ ଦେହରେ ତାର ଯୋଉ ପରିବର୍ତ୍ତନ କହିଲି, ଗୁଣେ ଖାଅ, 2 ଗୁଣ ପାଣି ପିଅ। ଆମେ ସକାଳେ ଅଧା ପେଟ ଖାଇବା, ଭୋକ ଲାଗୁ ପଛେ ଅଧା ପେଟ ଖାଇବା, 1/4 ୱାଟର, ଆଉ ଭାଗେ ଖାଲି ରଖିବା। ତା ଦ୍ୱାରା ଆମର ଶରୀର ଠିକ ରହିବ। ଆଉ ପ୍ରବଳ ଭୋକ ହେଲେ ଆମେ ଖାଇବା, ବିନା ଭୋକରେ ଆମେ ଖାଇବାନି। ଯଦି ଆକୁ ଜଗି ଚଳିବା, ତେବେ ମାସ ଶେଷକୁ ସବୁ ରୋଗ ଭଲ ହେଇଯିବ। ଯଦି ଭଲ ନହେଲା, ତେବେ ମୋତେ ଫୋନ୍ କଲେ ମଧ୍ୟ ମୁଁ ଆପଣମାନଙ୍କୁ ସବୁ କହିଦେବି ଆଉ କ'ଣ କରିବାକୁ ପଡ଼ିବ।
ଆପଣଙ୍କ ଫୋନ ନମ୍ବରଟା କ'ଣ?
ମୋ ଫୋନ୍ ହେଲା 9937231505, ଗୁରୁଚରଣ ଜେନା।
ସମସ୍ତଙ୍କର କହିବାକୁ ଗଲେ ପେଟର ସମସ୍ୟା ରହୁଛି, ଥଣ୍ଡା କାଶ, ଏ ଆଗକୁ ବର୍ଷା ଦିନ ଆସୁଛି, ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବଡ ପିଲା ସମସ୍ତଙ୍କୁ ଥଣ୍ଡା କାଶ ଛିଙ୍କ ଲାଗିକି ରହିବ। ତା ପାଇଁ ପ୍ରାକୃତିକ ଚିକିତ୍ସା କଣ?
ପ୍ରାକୃତିକ ଖାଦ୍ୟ ଟିକେ ଖାଇବା। ପ୍ରାକୃତିକ ଖାଦ୍ୟ ଯେମିତି କହିଲି, ସକାଳୁ ମାଣ୍ଡିଆ ଯାଉ ଖାଇବା, 12ଟା ବେଳକୁ ଭାତ, ଡାଲି, ଯାହା ତରକାରୀ ଖାଇବା ସେଟା ଟିକେ ସିଝା ହେଇଥିବା ଦରକାର। ବେଶୀ ତେଲ ମସଲା ଟିକେ ହବନି। ଆମେ କହୁଛେ ଦିନକୁ 10 ଗ୍ରାମ ତେଲ, ମାସକୁ ଗୋଟେ 300 ଗ୍ରାମ ତେଲ ଖାଇବା ଦରକାର। ଆଉ ବିଶେଷ କରି ପାଣି ଟିକେ, ଭଲ ପାଣି ଟିକେ ପିଇବା।
ଆପଣ ପ୍ରାକୃତିକ ଚିକିତ୍ସା ଶିଖିଲେ କେବେ?
ମୁଁ ସେ 1975 ମସିହାରେ ଜଣେ ଆସିଥିଲେ, ସେ ଆମକୁ ଶିଖେଇଲେ, ଆଉ ରାଞ୍ଚିରୁ ଆସିଥିଲେ, ଓଡ଼ିଶାରେ ସବୁ ଟ୍ରେନିଂ ଦେଲେ। ଆମେ ଶିଖିଲା ପରେ ମୁଁ ପଢ଼ିଲି ସବୁ ବହି। ମୁକୁନ୍ଦ ମିଶ୍ର ହେରାଗୌରୀ ସାହି ଫିଜିକ୍ସ ପ୍ରଫେସର ଥିଲେ ଢେଙ୍କାନାଳର, ସେ 100 ଏକର ଜାଗା ନେଇକରି ଫୁଲବାଣୀରେ ପ୍ରାକୃତିକ ସେବା କରି ଯାଇଥିଲେ, ସେ ମରିଗଲେ, କିଛି କରିପାରିଲେନି। ସେ ମଧ୍ୟ ବହୁତ ଟ୍ରେନିଂ ସବୁ ଦେଇଛନ୍ତି। କିନ୍ତୁ ଏବେ ଇଣ୍ଟରନ୍ୟାସନାଲ ନେଚୁରୋପାଥି ଅର୍ଗାନାଇଜେସନ ଯୋଉଟାକ ଦିଲ୍ଲୀରେ ଅଛି ଆଇନରୋ, ତା ଦେହରେ ଆଉ ଗୋରଖପୁରରେ ଅଛି, 100 କୋଟି ଟଙ୍କା, 20 ଏକର ଜାଗା। ଆମର ଯୋଉ କାଟିଣୀ ଛକ ଭୁବନେଶ୍ୱରରେ ବିନ୍ଧଗିରି ଗାଁରେ, ସେଠି ମୋଦି ଉଦ୍ଘାଟନ କରିଛନ୍ତି। 27 ମସିହା ଜୁନ ବେଳକୁ ସେଟା ଖୋଲିଯିବ କଲେଜ, ହସ୍ପିଟାଲ, ଯିଏକି ଓଡ଼ିଶାର ମୋ ଦ୍ୱାରା ଯାହା ହଉ ସରକାର ଉପରେ ପ୍ରଭାବ ପଡ଼ିଲା, ନିଜେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ। ମୁଁ ମଧ୍ୟ ପ୍ରଭାତୀ ପରିଡ଼ାଙ୍କ ଗାଡ଼ିରେ ଯାଇଥିଲି ସେଠି, ଏବେ ବିରାଟ ହସ୍ପିଟାଲ ହେବାକୁ ଯାଉଛି।
ଆପଣ ବହୁତ ଜାଗାରେ ସମ୍ମାନିତ ହେଇଛନ୍ତି। ଏଇ ନିକଟରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ମଧ୍ୟ ସମ୍ମାନିତ କରିଛନ୍ତି।
ଆଜ୍ଞା।
ଆପଣ କେତେ କଣ ପାଠ ପଢିଛନ୍ତି?
ହଁ, ମୁଁ ଏଗ୍ରିକଲଚର ପଢିଛି, କୃଷି। ମୁଁ ସେଠି ମଧ୍ୟ ରିସର୍ଚ୍ଚ ଆସିଷ୍ଟାଣ୍ଟ ଥିଲି।
ଘରେ ଆପଣଙ୍କର ଆଉ ଏବେ କିଏ କିଏ ଅଛନ୍ତି?
ଆଉ ଘରେ ମୋ ପତ୍ନୀ ଅଛନ୍ତି, ମୋ ପୁଅଟି ଅଛି, ଦି ଝିଅ ବାହା ଯାଇଛନ୍ତି।
ହସ ଖୁସିର ସଂସାର ଚାଲିଛି।
ହଁ।
ଆପଣଙ୍କୁ ଯୋଉ ଶ୍ରୋତା ଭାଇ ଭଉଣୀ, ଯୋଉ ଚାଷୀ ଭାଇ ଭଉଣୀ ସବୁ ଶୁଣୁଛନ୍ତି, ତାଙ୍କୁ ଆପଣ କଣ କହିବାକୁ ଚାହିଁବେ?
ମୁଁ ତାଙ୍କୁ କହିବି, ନିଜେ ସୁସ୍ଥ ରୁହନ୍ତୁ, ଭୋକ ହେଲେ ଖାଆନ୍ତୁ, ବିନା ଭୋକରେ ଖାଆନ୍ତୁ ନାହିଁ, ଆଉ ଅଧା ପେଟ ଖାଆନ୍ତୁ, ଯୋଉଟାକି ଆଉ ଠିକ ହଜମ କ୍ରିୟା ହେବ। ପ୍ରାକୃତିକ ଖାଦ୍ୟ, ସିଜନାଲ ଫୁଡ। ଆପଣ ବର୍ତ୍ତମାନ ଜାମୁକୋଳି, ତା ସମୟରେ ଜାମୁକୋଳି ଖାଇବେ, ବରକୋଳି ସମୟରେ ବର ଖାଇବେ, ତାଳ ସଜ ସମୟରେ ତାଳ ଖାଇବେ, ଆମ୍ବ ସମୟରେ ଆମ୍ବ ଖାଇବେ।
ଯୋଉ ଋତୁରେ ଯୋଉ ଫଳ ମିଳେ ତାକୁ ଖାଇବା କଥା।
ହିତ ହୁକ୍, ମିତ ହୁକ୍, ଋତୁ ହୁକ୍। ଋତୁ ଅନୁସାରେ ଫଳ ଖାଇବେ, ଖାଦ୍ୟ ଖାଇବେ, ଆଉ ମିତ ଯେତିକି ଆବଶ୍ୟକ ସେତିକି ଖାଇବେ, ଯୋଉଟା ଶରୀର ପାଇଁ ହିତ। କାରଣ ମୋ ପାଇଁ ଯୋଉ ଜିନିଷଟା ସୁବିଧା, ଆପଣଙ୍କ ପାଇଁ ସେଇଟା ନୁହେଁ। ତେଣୁ ସେଥିପାଇଁ ଆପଣ ଯୋଉଟା ରୁଚିକର।
କିନ୍ତୁ ସେଇ ସିଜନରେ ହେଉଥିବ ତାକୁ ଆପଣ ଖାଆନ୍ତୁ, ନିଶ୍ଚୟ ସୁସ୍ଥ ରହିବେ ଆଉ ଆପଣଙ୍କ ଜୀବନ ଆନନ୍ଦ ଯିବ, ବହୁତ ଦିନ ବଞ୍ଚିବେ ଆପଣ, ନିରୋଗୀ ହେଇ ବଞ୍ଚିବେ।
ଯାହା ହଉ ଗୁରୁଚରଣ ବାବୁ, ଆପଣ ଆସିଲେ ଆମ କାର୍ଯ୍ୟକ୍ରମକୁ ଏବଂ ଏତେ ସୁନ୍ଦର ଶିକ୍ଷା ଦେଲେ ଆମମାନଙ୍କୁ ଯେ ଶରୀର ପାଇଁ କଣ କଣ ଖାଦ୍ୟର ଆବଶ୍ୟକତା ରହିଛି। 80 ବର୍ଷ ବୟସରେ ମଧ୍ୟ ଆପଣ ଆମର ଅନୁଷ୍ଠାନକୁ ଆସିଲେ, ଏତେ ସୁନ୍ଦର କଥା କହିଲେ ଏବଂ ବହୁତ ଖୁସି ଲାଗିଲା। ଆପଣ ଆମର ଜଣେ ପୁରୁଣା ଏବଂ ନିୟମିତ ଶ୍ରୋତା। ଆଶା କରୁଛୁ ଆପଣ ଏମିତି ସବୁବେଳେ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ଆପଣଙ୍କୁ ଆମ କାର୍ଯ୍ୟକ୍ରମ ତରଫରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ବସି ଖାଇଲେ ନଈ ବାଲି ବି ଅଣ୍ଟେନି ପେଟକୁ। ଅଳପ ଜମିରେ ସମନ୍ୱିତ ଚାଷ ହିତ ସଂସାରକୁ। ଆସ କରିବା ଚାଷ, ଲାଭ ହେବ ବହୁତ। ଆସ କରିବା ଚାଷ, ଲାଭ ହେବ ବହୁତ। ମେଣ୍ଟିବ ଦୁଃଖ ପରିବାରର, ଦେଶ ହେବ ଉନ୍ନତ। ଆମ ସମନ୍ୱିତ ଚାଷ, ଆମ ସମନ୍ୱିତ ଚାଷ, ସମନ୍ୱିତ ଚାଷ, ଆମ ସମନ୍ୱିତ ଚାଷ, ସମନ୍ୱିତ ଚାଷ, ଆମ ସମନ୍ୱିତ ଚାଷ।
ନିଧିଆ, ଶୁଣିଲ ତ ଗୁରୁଚରଣ ଭାଇ ବୟସ ସିନା 80, ହେଲେ କେତେ ସୁସ୍ଥ ଅଛନ୍ତି। ପ୍ରାକୃତିକ ଚିକିତ୍ସା ଆମ ପାଇଁ ଭଲ।
ଯାହା କହିଲ ଅପା, ଆଉ ଖଣ୍ଡମଣ୍ଡଳରେ ତାଙ୍କର ନାଁ ଅଛି। ଆଉ
କୁଆଡେ କୁଆଡେ ଯାଉଛନ୍ତି ଟ୍ରେନିଂ ଦବାକୁ। ଆଉ
ଇଏ ସବୁ କଥା ତ ସଇଲା।
ହଁ।
ହଉ ଅପା, ଇଏ ତାହେଲେ ବୈଠକରୁ ଉଠିବା।
ନାଇଁ ନାଇଁ ନିଧିଆ, ଆମେ ଚାଷୀବନ୍ତୀ ଲୋକ, ପାଣିପାଗର ଖବର ଶୁଣିବା, ତାପରେ ଉଠିବା। ଆଉ
ହଉ ତାହେଲେ।